ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ଛକ ଅଭିମନ୍ୟୁ ସାମନ୍ତସିଂହାର ହଲ୍ ନିକଟରେ ଆଜି ଯାତ୍ରା ମୋହିନୀ ଅପେରା ଆଖଡ଼ାଶାଳର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ପ୍ରଯୋଜକ ଶ୍ରୀଯୁକ୍ତ ସୁଧାଂଶୁ ଶେଖର ରାଉତ ଏକ ପ୍ରେସମିଟ୍ ଜରିଆରେ ଯାତ୍ରା ମୋହିନୀ ଅପେରାର ମୂଳ ଲକ୍ଷ୍ୟ କ'ଣ ପ୍ରକାଶ କରିଛନ୍ତି।
ଯାତ୍ରା ମୋହିନୀ ଗତ ବର୍ଷଠୁ ଆରମ୍ଭ ହେବ ବୋଲିକି ଯେଉଁଭଳି ଭାବରେ ତା ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଇଛି, ଅନେକ ସତ କଥାକୁ ନେଇ ଭାଇରାଲ ହେଇଛି, ବିବାଦକୁ ନେଇକି ଭାଇରାଲ ହେଇଥିଲା। ଆଉ ଯାତ୍ରା ମୋହିନୀ ଏକ କଳାକାରଙ୍କର ଫ୍ୟାକ୍ଟ୍ରି ଭାବରେ କିଭଳି ରାଜ୍ୟରେ ନୂତନ କଳାକାରମାନଙ୍କୁ ଆମେ ସୃଷ୍ଟି କରିବୁ। ଆମେ ପ୍ରଥମ ଥରରୁ ଆମ ଯାତ୍ରା ଅନୁଷ୍ଠାନରେ 7 ଜଣ ନୂଆ କଳାକାରଙ୍କୁ ନେଇଛୁ, ଯାହାକି ଓଡ଼ିଶା ଯାତ୍ରା ଇତିହାସରେ ପ୍ରଥମ। ସମସ୍ତେ କୁହନ୍ତି ଆମେ ବ୍ୟାନର ଆର୍ଟିଷ୍ଟ ନେବା, ବଡ଼ ବଡ଼ ଆର୍ଟିଷ୍ଟ ନେବା, 60 ବର୍ଷର ହିରୋ କରିବା, କିନ୍ତୁ ଆମେ 60 ବର୍ଷ ହିରୋକୁ ମଧ୍ୟ ବଡ଼ ଭାଇ ଦେଇକି ନାଟକ ସୁପରହିଟ୍ କରିପାରିବା। ସେଥିପାଇଁ ଆମର ଲକ୍ଷ୍ୟ ଥିଲା ଆସନ୍ତା ବର୍ଷକୁ ଆମେ 100 ଟଙ୍କାରେ ଦର୍ଶକମାନଙ୍କୁ ଯାତ୍ରା ଦେଖେଇବୁ। ଏଇଟା ହେଉଛି ଆମର ବଡ଼ ଗୋଟେ ପଦକ୍ଷେପ। ଆଉ ଅନେକ ପରିବାରକୁ ରୋଜିରୋଟି ଦେବା ପାଇଁ ଯେଉଁ ପ୍ରୟାସ କରିଛୁ, ସେଥିରେ ନିଶ୍ଚୟ ସଫଳ ହେଇପାରିବ।
ସମାଜରେ ବହୁତ ନୂତନ କଳାକାରଙ୍କୁ ଆଣି ଏହି ଯାତ୍ରା ମାଧ୍ୟମରେ ପ୍ରତିଷ୍ଠିତ କରାଇବା, ସମସ୍ତେ ପରିବାରକୁ ଧରି ନାଟକ ଦେଖିଲା ଭଳି ଯାତ୍ରା ପରିବେଷଣ କରିବା ଏବଂ ପାଶ୍ଚାତ୍ୟ କଳାକୁ ଉଜ୍ଜୀବିତ କରିବା ଓ ଖୁବ୍ କମ୍ ପଇସା ଦେଇ ନାଟକ ଦେଖିପାରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି। ଏହି ଅବସରରେ ଅପେରାର ସମସ୍ତ କଳାକାର ଓ ପ୍ରଯୋଜକ ଉପସ୍ଥିତ ଥିଲେ। ସମସ୍ତ କଳାକାର ନିଜ ନିଜ କଳାର ପ୍ରଥମ ଝଲକ ପରିବେଷଣ କରିଥିଲେ।
ଦେଖନ୍ତୁ, ସ୍ପେଶାଲ କିଛି ନୁହେଁ। ଆମେ ଦୁଇ ଜଣ ଏଇ ଯେଉଁ ଏତେ ବିଶାଳକାୟ ମଞ୍ଚ ତିଆରି କରିବୁ ଭାବିନଥିଲୁ, ହଉ ହଉ ହେଇଗଲା। ଅନେକ ବିବାଦ ଆପଣମାନେ ସବୁ ଜାଣିଛନ୍ତି, ମୋ ସାମ୍ବାଦିକ ଭାଇ ହିସାବରେ ଅଧିକ ଜାଣିଛନ୍ତି। କିନ୍ତୁ ଆପଣଙ୍କ ପାଖରେ ଗୋଟିଏ ଜିନିଷ ମନେ ରଖିବ, ଯାତ୍ରା ପାର୍ଟି କରିବା ହଉ କିମ୍ବା ଯେକୌଣସି ବଡ଼ କମ୍ପାନୀ ହଉ, ଯଦି ଆପଣଙ୍କ ପାଖରେ ଦୃଢ଼ ଧୈର୍ଯ୍ୟ, ଇଚ୍ଛା ଶକ୍ତି, ବଳ ଥିବ, ଆପଣ ଭାଙ୍ଗି ପଡ଼ିବେ ନାହିଁ। କ'ଣ ଦେଖିବେ ସେ କଥା ଏବେଠୁ କହିଲେ ଅଲଗା ପାର୍ଟି ବାଲା କପି କରିଦେବେ, କିନ୍ତୁ ଆମେ ଯାହା ଦେଖେଇବୁ ଭୁବନେଶ୍ୱରର ଗ୍ରାଣ୍ଡ ସେରିମନିରେ ମୋହିନୀ କ'ଣ କରୁଛି ନାଟକ, ଏଇଟା ଫାଇନାଲ। ଆମେ ଫାଟକକୁ ଗୁରୁତ୍ୱ 50% ଦେଇଛୁ, ନାଟକକୁ ପୁରା ଦେଇଛୁ। ନାଟକରେ ଆଉ ଦୁଇ ତିନିଟି ମୋହିନୀ ଆଡ଼୍ କରିବ, ଏବେଠୁ କହିପାରିବୁ ନାହିଁ। ଆମେ ନିହାତି ଆପଣମାନଙ୍କୁ ନିମନ୍ତ୍ରଣ କଲୁ, ଆପଣମାନେ ମଧ୍ୟ ଅଗଷ୍ଟ ମାସ ଡେଟ୍ଟା ଆମେ ଫାଇନାଲ କରିଦେବୁ। ନିଶ୍ଚୟ ଦେଖିବେ ମୋହିନୀ ଯାତ୍ରା ମଞ୍ଚରେ ତିନି ଚାରୋଟି ନୂଆ ନୂଆ ବୈପ୍ଳବିକ ଆନ୍ଦୋଳନ ନେଇକି ଆସିଛି। ଆଉ ଏତିକି କହିବି, ଆମେ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି, ଗୀତିନାଟ୍ୟ ତାକୁ ତ ଫୁଲ୍ ଦମ୍ରେ କରିବୁ। ଷ୍ଟଣ୍ଟ ଦେଖେଇକି କୌଣସି ଆମ ଡ୍ୟାନ୍ସ ପିଲା ଗୋଡ଼ ଭାଙ୍ଗିବୁନୁ, କିନ୍ତୁ ନାଟକ ଯେଉଁ ଚାରି ଖଣ୍ଡ ଆମେ ପାଞ୍ଚ ଖଣ୍ଡ ଦେଖିଛୁ, କେଉଁ ନାଟକ କେହି କାହାକୁ କମ୍ ହେବେ ନାହିଁ। ଓଡ଼ିଶା ମାର୍କେଟର ସବୁ ବଡ଼ ବଡ଼ ମଇଦାନରେ ଯେଉଁଠି ଖୋଲା ଲଢ଼େଇ, ଯେଉଁ ପାର୍ଟି ଆମେ ଚାହିଁବୁ କରିବା ପାଇଁ ଆମେ ଲଢ଼େଇ କରିବୁ। ନାଟକରେ ଆମେ ସୁପରହିଟ୍ ହେବୁ। ଆମେ ଫାଟକକୁ ଆଉ ବଡ଼ ବଡ଼ ଲମ୍ବା ଲମ୍ବା ଟ୍ରକକୁ ଦେଖିକି ପାର୍ଟି କରୁନୁ।
Bureau report, Utkal Mail TV.